ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଆ ବୋହୂ ରଶ୍ମିତାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଆସନ୍ତୁ ଦେଖିବା ରେସିପି କ'ଣ। ପ୍ରଥମେ ପ୍ୟାନ୍ ଦେଇ କଡ଼େଇଟି ଗ୍ୟାସ୍ ଅନ୍ କଲି। ତାପରେ କଡ଼େଇଟି ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। କଡ଼େଇଟି ଗରମ ହେଇଗଲାଣି। ପ୍ରଥମେ ତେଲ ଦେବା। ଫର୍ଚୁନ୍ ଅଏଲ୍ ଆମେ ୟୁଜ୍ କରୁଛୁ। ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ପଞ୍ଚ ଫୁଟଣ। ମୁଁ ସାମଗ୍ରୀ ପାଇଁ କ'ଣ ସବୁ ରେଡ଼ି କରିଛି ଦେଖନ୍ତୁ ତାର ସବୁ ରେସିପି। ପଞ୍ଚ ଫୁଟଣ, କାଶ୍ମୀର ରେଡ଼୍ ଚିଲି, ବଡ଼ି, ହଳଦୀ ଗୁଣ୍ଡ, ଲୁଣ, ପିଆଜ। ଆଉ ପରିବାରେ କ'ଣ ସବୁ ହେଇଛି? ବାଇଗଣ, ବୋଇତି କଖାରୁ, ଆଳୁ ଆଉ ପିଆଜ ଛଣ୍ଡା। ଆଉ ମେନ୍ ରେସିପିଟି ହେଉଛି ଏଇଟା ସଜନା ଶାଗ। ସଜନା ଶାଗକୁ ଆପଣମାନେ ଏମିତି ସବୁ ଛୋଟ ଛୋଟ କରି ବାଗେଇ ବନେଇବେ। ତାପରେ କଡ଼ା ତେଲ ଗରମ ହେଲେ ପ୍ରଥମେ ପଞ୍ଚ ଫୁଟଣ ଦେବେ। ତାପରେ ଗୋଟା ଲଙ୍କା, ନାଲି ଲଙ୍କା। ଫୁଟଣ ଫୁଟିଗଲା ପରେ ପିଆଜ ଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବେ। ଗ୍ୟାସକୁ ହାଇ ମିଡ଼ିୟମ୍ ରଖିକି ପିଆଜକୁ ଫ୍ରାଏ କରିବେ। ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ବେସର ଦେବା। ବେସରରେ ମୁଁ କ'ଣ କ'ଣ ପକେଇଛି ଦେଖନ୍ତୁ। ରସୁଣ ଆଉ ଶୁଖିଲା ନାଲି ଲଙ୍କା ଆଉ କଞ୍ଚା ଲଙ୍କା ଆଉ ଯେଉଁ କ'ଣ କୁହନି ସୋରିଷ। ସୋରିଷ ହେଉଛି ମେନ୍ ଏଥିରେ। ସୋରିଷ ଦେବେ। ଆମେ ଏଥିରେ ବେସର ଦେବା। ମସଲା ଆମର ହେଇଗଲାଣି ଅଲମୋଷ୍ଟ। ସେଥିରେ ଏବେ କାଶ୍ମୀର ରେଡ଼୍ ଚିଲି ଦେବା। ଏଇଟା କାଶ୍ମୀର ରେଡ଼୍ ଚିଲିଟା କଲର୍ ପାଇଁ। ଆମେ ଏଥିରେ ବି କଞ୍ଚା ଲଙ୍କା ଦେଇଛେ, ହଳଦୀ। ସବୁବେଳେ ମସଲା, ଗୁଣ୍ଡ ମସଲା ପକାଇବା ପୂର୍ବରୁ ଗ୍ୟାସଟିକୁ ଲୋ ରଖିଥିବେ। ଏବେ ହେଇଗଲାଣି ମସଲା, ଏବେ ହେଇଗଲାଣି, ତେଲ ଉପରକୁ ବାହାରିବାକୁ ବାହାରିଲାଣି। ଏବେ ଆମେ ଏଥିରେ ପରିବା ଦେବା। ଏଇଟା ହେଉଛି ପିଆଜ ଛଣ୍ଡା। ଏଥିରେ ଆପଣମାନେ ବି ସ୍କିପ୍ କରିପାରିବେ ୟାକୁ। ଏଇଟା ଆମ ପାଖରେ ଥିଲା ବୋଲି ଆମେ ପକେଇଛୁ। ଆପଣ ଯେକୌଣସି ପରିବା ୟୁଜ୍ କରିପାରିବେ ଏଥିରେ। ପରିବାକୁ ଟିକେ ସମୟ ଆମେ କଷିବା। ପରିବା ଏବେ କଷି ହେଇଗଲାଣି। ଏଥିରେ ଲୁଣ ପକେଇବା। ତାପରେ ବଡ଼ିକି ବି ମଧ୍ୟ ଦେଇଦେବା। ଆମେ ଭାଜିକି ରଖିଥିଲୁ ବଡ଼ି, ବଡ଼ିକି ବି ମଧ୍ୟ ଏଥିରେ ଦେଇଦେବା। ଟିକେ କଷିବା, ଅଳ୍ପ ସମୟ କଷି ସେଥିରେ ଏବେ ପାଣି ଦେବା। ଅଳ୍ପ ଗୋଟେ କପ୍ ଭଳି ପାଣି ଦେବେ।
ପାଣି ଦେଇକି ଏଥିରେ ଢଙ୍କଣ ଲଗେଇଦେବା। 10 ମିନିଟ୍ ପରେ ଏହାକୁ ଖୋଲିକି ଦେଖିବା। ବଡ଼ିଟା ଖାଇଦେଲେ ଦେଖନ୍ତୁ, ଦିବ୍ୟାଂଶୁ।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖ।
ଝାଡ଼ୁ ବନେଇକି ଘରେ ଝାଡ଼ୁ ମାରିଦେଇ ମତେ କେତେ ସାହାଯ୍ୟ କରୁଥିଲା ମୋ ପୁଅ।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖ। ମାଟି ଉପରେ ଝୋଟି ଆଙ୍କିବା ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଢଙ୍କଣଟା କାଢ଼ି ଏବେ ଦେଖିବା ହେଲା କି ନାହିଁ। ଏବେ ପୁରା ସିଝି ଯାଇଛି। ତାପରେ ଶାଗ ପକେଇବା। ଶାଗଟା ପକେଇବା, ଦେଖିବା। ଶାଗ ଅଳ୍ପ ଅଳ୍ପ କରି ପକେଇବି, ନହେଲେ ତାପରେ ପକେଇବେ, ନହେଲେ ଶାଗ
ସୂରୁଜ
ଶାଗ ଏବେ ପକେଇ ଦେଇଛି। ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଯଦି ପାଣି ଟିକେ ସର୍ଟ ବି ପଡ଼ୁଥାଏ, ଟିକେ ପାଣି ଦେବେ। ପାଣି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବେ, ଢଙ୍କଣ ଲଗେଇଦେବେ। ତାପରେ ପ୍ରସ୍ତୁତ ହୋଇଯିବ ସଜନା ଶାଗ ରାଇ। ଆମର ଏବେ ତରକାରୀ ରେଡ଼ି ହେଇଗଲା, ସଜନା ଶାଗ ରାଇ। ଏଇ ରେସିପିଟି ମୋ ଶାଶୁଙ୍କ ପାଖରୁ ମୁଁ ଶିଖିଥିଲି। ସିଏ ବନେଇଥିଲେ ଦିନେ ଆମ ଘରେ, ମୁଁ ଖାଇଥିଲି, ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆପଣଙ୍କୁ କେମିତି, ନିଜେ ତିଆରି କରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଉ, ଆମେ ଖାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ରେଡ଼ି ହେଇଯାଇଛି ଆମର।